ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଛି। ବାଲେଶ୍ୱର ରାଜଘାଟଠାରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି। ତଥାପି ଭୋଗରାଇ ବ୍ଲକର 6ଟି ପଞ୍ଚାୟତର ବିଭିନ୍ନ ଗାଁ ପାଣି ଘେରରେ ରହିଛି। ଭୋଗରାଇ ବ୍ଲକର 6ଟି ପଞ୍ଚାୟତର 25ରୁ ଅଧିକ ଗାଁ ଏବେ ମଧ୍ୟ ପାଣି ଘେରରେ ଅଛି। ଗବଗାଁ ପଞ୍ଚାୟତର ଲୋକେ ଆଜିକୁ 4 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ତେବେ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଓ ଆରୁହାବତୀରେ ପାଣି ଛାଡୁଥିଲା ବେଳେ ତଳିଆ ପଞ୍ଚାୟତ ଗବଗାଁ, କୁସୁଡ଼ା, ଖରିଦ, ପିପଳ ଓ ନାଛିଣ୍ଡା ଆଦି ଅଞ୍ଚଳରେ ପାଣି ପଡୁଛି।
ସୁବର୍ଣ୍ଣରେଖା ନଦୀର ଏ ହେଉଛି ଦ୍ୱିତୀୟ ବନ୍ୟା, ଯୋଉଠି ନଦୀ ବାହାର ପଟ ଯଦି ଦେଖିବା ଯେ କୁମ୍ଭୀରଗଡ଼ି ଆଉ ଆରୁହାବର୍ତ୍ତୀ ପଞ୍ଚାୟତରେ ପାଣି କମୁଥିଲା ବେଳେ ଏବେ ନଦୀ ବନ୍ଧ ଭିତର ପଟ ଯୋଉ ରହିଛି ଚାରୋଟି ପଞ୍ଚାୟତ, ବିଶେଷ କରି ନାଛିନ୍ଦା, ଖର୍ଦି ପିପଳ ଏବଂ ଗବା, କୁସୁଡ଼ା, ଏସବୁ ପଞ୍ଚାୟତରେ ବର୍ତ୍ତମାନ ସମୟରେ ପାଣି ଜମି ରହିଛି। ମୋ ସହିତ ଜଣେ ସ୍ଥାନୀୟ ବାସୀ ଅଛନ୍ତି, ମାଉସୀ ଅଛନ୍ତି, ସେ କିଭଳି ରହୁଛନ୍ତି, କିଭଳି ଜୀବନ କାଟୁଛନ୍ତି। ମାଉସୀ, ବନ୍ୟା ସମୟରେ କେମିତି କଣ ରହୁଛନ୍ତି?
ଆଜି 8 ଦିନ ହେଲା ଭାତ ହେଇନି, 8 ଦିନ ହେଲା ଭାତ ହେଇନି ଆମର। ମୋ ଝିଅ କାଲି ଦେଇ ପଠେଇଥିଲା ତୋର ଭାତ, ମାଇଦିଆ ବାଲା ଭାତ ଦେଇ ପଠେଇଥିଲା, ସେଇଆକୁ ଦେଖିଆ ଖାଇଲେ, ପଖାଳି ଦେଲେ। ଆଜି ମା ପୁଅ ଏତେ ଏତେ ଖାଇଲେ।
କେହି ସରକାରୀ ଅଫିସର ଆସୁନାହାନ୍ତି ଶୁଖିଲା ଖାଦ୍ୟ ପାଣି?
ଏଇ ମାମୁଁ ଦଉଛନ୍ତି, ଦି ଥର ଦେଲେନି ଛାଡ଼। ତାଙ୍କ ମା ତାଙ୍କ ଭଲ ଲାଗିছে ମୁଁ ଜାଣିନି କି।
କଣ ଦେଲେ ସେ?
ଚୂଡ଼ା ଦେଇଲେ।
ଆଜ୍ଞା।
ହରେନ୍ଦ୍ର ଗିରି, ବରେନ୍ଦ୍ର ଗିରି ଚୂଡ଼ା ଦେଇଲେ।
ଘରେ କଣ ରୋଷେଇ ବାସ ହେଇପାରୁନି?
ହେଇପାରୁନି, ଚାଲନ୍ତୁ ଦେଖିବେ ଆପଣ।
ଜଣେ ସେ ବୋଟ ମାଲିକ ଅଛନ୍ତି, ଯିଏକି ସରକାର ତରଫରୁ ବୋଟରେ ଯିବା ଆସିବା କରୁଛନ୍ତି। କେତେ ଲୋକ ଆପଣ ନେଇ ଆସିବା କଲେଣି?
ଆମେ ତ ସକାଳ 7ଟାରୁ ଆସିକି ଡ୍ୟୁଟିରେ ଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 100ରୁ ପ୍ଲସ୍ ଲୋକଙ୍କୁ ଆମେ ନେଇ ସ୍କୁଲରେ ସ୍ଥାନାନ୍ତରିତ କରିଛୁ ଏବଂ ତାଙ୍କ ପାଇଁ ଖାଦ୍ୟ ପାଣି ସବୁ ଯୋଗାଇ ଚାଲିଛୁ, ଚୁଡ଼ା ମଧ୍ୟ ଯୋଗାଇ ଚାଲିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ଡ୍ୟୁଟିରେ ଅଛୁ। ବର୍ତ୍ତମାନ ଆସୁଛୁ ଆମେ କୁସୁଡ଼ା ପଞ୍ଚାୟତକୁ ଆସୁଛୁ ପାଣି ନେବା ପାଇଁ, କାହିଁକିନା ସେଠୁ ବାଇକ୍ ଆମର ଗାଡ଼ିରେ ପାଣି ଆସିଥିଲା।
କେତୋଟି ବୋଟ ଲାଗିଛି ଏବଂ କେବେଠୁ ଆପଣ କାମ କଲେଣି?
ଏଠି 3 ଦିନ ହେଲା କାମ ଚାଲିଛି, 2 ଦିନ ହେଲା କାମ ଚାଲିଛି। ତ କୁସୁଡ଼ାରେ ଗୋଟେ ବୋଟ୍ ଲାଗିଛି, ଗବଗାଁରେ ଗୋଟେ ବୋଟ୍ ଲାଗିଛି। ତ ବର୍ତ୍ତମାନ ପାଣି ଆଉ ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ବୋହିକି ଲୋକଙ୍କ ପାଖରେ ପହଞ୍ଚଉଛୁ।
ଗାଁ ଭିତରୁ ପଶୁଛନ୍ତି, ପାଣି କରୁଛନ୍ତି ଗାଁ ଭିତରେ ପାଣି?
ଗାଁ ଭିତରେ ପାଣି ଗୋଟେ ମଣିଷ ଉପରେ ପାଣି ଅଛି। ବିଲ ଗୁଡ଼ାରେ ପ୍ରାୟ 2 ମଣିଷ ପାଖାପାଖି ପାଣି। ତ ଏବଂ ବହୁତ ଲୋକଙ୍କର ଘର ଗୁଡ଼ା ସବୁ ବୁଡ଼ିକି ଅଛି, ଦୋକାନ ଗୁଡ଼ା ବୁଡ଼ିକି ଅଛି। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ସକାଳଠୁ ଆସିକି ଅଖିଆ ଅପିଆ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ଡ୍ୟୁଟିରେ ଅଛୁ। ଆମେ ବି କୋଉଠି ବିସ୍କୁଟ ବା ଚୁଡ଼ା ଏମିତି ଖାଇକି ଆମେ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ରହିଛୁ।
ଏବଂ ୟାରି ଭିତରେ ପ୍ରଶାସନର ଅବହେଳାକୁ ନେଇକିନା ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି। ପ୍ରଶାସନ ଆସୁନାହାନ୍ତି, ସେମାନଙ୍କୁ ସହଯୋଗ କରୁନାହାନ୍ତି, ସେମାନଙ୍କୁ ଯୋଉ ବ୍ୟବସ୍ଥା ବା ଯୋଉ ଆବଶ୍ୟକତା ରହିଛି ସେ ଆବଶ୍ୟକତା ଦଉନାହାନ୍ତି ବୋଲି ଯାହା ଲୋକେ କହୁଛନ୍ତି। ଯେ ପ୍ରକୃତରେ ପ୍ରଶାସନ କେବେ ଏମାନଙ୍କ ଦୁଃଖ ଶୁଣିବେ ଆଉ ଇଏ ଯୋଉ ପାଣି ସମସ୍ୟା ଇଏ କେବେ ଦୂର ହବ ତା ସମୟ କହିବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ।